ବଦଳିଲା ବିଜେପିର ସ୍ୱର। ବିଜେଡି ଆଣିଲା ଅଭିଯୋଗ, ଏପଟେ ବଦଳିଗଲା ନେତାଙ୍କ ବୟାନ। କାହା ପ୍ରେସରରେ ନିଜ ବୟାନ ବଦଳାଉଛନ୍ତି ମୋହନ? ହଁ ଆଜ୍ଞା, ନୂଆ ସରକାରରେ ଘଣ୍ଟାକୁ ଘଣ୍ଟା ବଦଳୁଛି ନେତାଙ୍କ ସ୍ୱର। ନିଜ ବୟାନରେ ସ୍ଥିର ହୋଇ ରହିପାରୁନାହାନ୍ତି ବିଜେପି ନେତା, ଯାହାର ଉଦାହରଣ ବିଜେପି ସରକାରକୁ ଆସିବା ଦିନଠାରୁ ଦେଖିବାକୁ ମିଳୁଛି। କେତେବେଳେ ଆଳୁ ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ବୟାନରେ ତାଳମେଳ ରହୁନି ତ ଆଉ କେତେବେଳେ ମଦ ପ୍ରସଙ୍ଗ, ଆଉ ଏବେ ଚାଷୀ ପ୍ରସଙ୍ଗରେ ବି ସମାନ ସ୍ଥିତି। କୌଣସି ପ୍ରସଙ୍ଗରେ ବି ବିଜେପି ନେତା ଏବଂ ମନ୍ତ୍ରୀଙ୍କ ବୟାନ ସ୍ଥିର ରହୁନି। ତେବେ ନିକଟରେ ଲଘୁଚାପ ଜନିତ ଅଦିନିଆ ବର୍ଷା କାରଣରୁ ଚାଷୀକୂଳ ହନ୍ତସନ୍ତ ହୋଇଥିଲା। ସୁନାର ଫସଲ ନଷ୍ଟ ହେବା ଦେଖି ଚାଷୀମାନେ ଆତ୍ମହତ୍ୟା କରିବାକୁ ବି ପଛାଇ ନଥିଲେ। ଆଉ ଏସବୁକୁ ଦୃଷ୍ଟିରେ ରଖି ଶାସକ ଦଳ ଏବଂ ବିରୋଧୀ ଦଳ ଚାଷୀଙ୍କ ପାଖକୁ ଯାଇ ଧାନ ବିଲ ପରିଦର୍ଶନ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଭରଣା ଦେବା ନେଇ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆରମ୍ଭ ହୋଇଥିଲା ବିଜେପିର ଖେଳ। ପ୍ରଥମେ ସମସ୍ତ ଚାଷୀଙ୍କୁ ଭରଣା ମିଳିବା ନେଇ ଘୋଷଣା କଲେ। ପରବର୍ତ୍ତୀ ସମୟରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ହିଁ ସରକାରୀ ସହାୟତା ମିଳିବା ନେଇ ଘୋଷଣା କଲେ ଏବଂ ଏଥିରୁ ଭାଗ ଚାଷୀଙ୍କୁ ବାଦ୍ ଦିଆଯିବା ନେଇ ମନ୍ତ୍ରୀ ବୟାନ ଦେଲେ। କିନ୍ତୁ ଏହାକୁ ନେଇ ବିବାଦ ହେବାରୁ ଏବଂ ବିରୋଧୀ ସ୍ୱର ଉଠାଇବାରୁ ପୁଣି ନିଜ ବୟାନରେ ପରିବର୍ତ୍ତନ କରି ଏବେ ଭାଗ ଚାଷୀଙ୍କୁ ବି ଭରଣା ମିଳିବ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୋହନ ମାଝୀ କହିଛନ୍ତି, ଅଦିନିଆ ବର୍ଷାରେ କ୍ଷତି ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆଉ ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ସରକାରୀ ସହାୟତା ମିଳିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆଇନ ଅଣାଯିବ ଏବଂ ଏହାକୁ ନେଇ ବିଜେପି 7 ମାସ ସରକାରରେ ରହିବା ପରେ ବି ତରବରିଆ ନିଷ୍ପତ୍ତି ନେଉଥିବା ଏବଂ ନିଜ ବୟାନରେ ସ୍ୱଚ୍ଛତା ରଖୁନଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, DO news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।